ଗଡ଼ିଲା ମୁଣ୍ଡ। ସ୍କୁଲ ପଡ଼ିଆରେ ପଡ଼ିଲା ରକ୍ତର ଛିଟା। ସାମାନ୍ୟ ଝଗଡ଼ାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଜଣେ ଯବାନ ଓ ତାଙ୍କର ୨ ପୁତୁରା ଗିରଫ। ସମୟ ରାତି ପ୍ରାୟ 9:30। ମଞ୍ଚେଶ୍ୱର ଥାନା ରସୁଲଗଡ଼ ଜିଜିପି କଲୋନୀ ପଡ଼ିଆରେ ବସିଥିଲା ମଦର ଆସର। ଏକାଠି ବସିଥିଲେ ଦାଦା ସଂଗ୍ରାମ କେଶରୀ ବେହେରା ଓରଫ ସତୁରା ଏବଂ ୨ ପୁତୁରା ମୁନା ଓ କାହ୍ନା। କିଛି ଦୂରରେ ବସିଥିଲେ ଆଉ ଏକ ଗୋଷ୍ଠୀ। ହଠାତ୍ ଫୋନ୍ରେ ଅନ୍ୟ ଜଣେ ଯୁବକକୁ ଜୋରରେ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଥିଲେ ଅନ୍ୟ ଗୋଷ୍ଠୀର ଯୁବକ। ଏତିକିରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଛୁରୀରେ ଆକ୍ରମଣ କଲା ସମରେନ୍ଦ୍ର ଓରଫ ମୁନା। ନିଜ ସାଙ୍ଗକୁ ବଞ୍ଚାଇବାକୁ ଆସି ଆକ୍ରମଣର ଶିକାର ହେବା ସହ ଜୀବନ ହାରିଲେ ୟୁଟ୍ୟୁବର ରାହୁଲ ମହାରଣା।
ଏଇଟା ଯେଉଁ ସେ ଯେଉଁ ତିନି ଜଣ ବସିଥିଲେ ଦାଦା ପୁତୁରା, ତ ସାନ ପୁତୁରା ଯିଏ ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡ଼ି ଆଗରୁ ଥିଲା। ସେ ସେଇ ଛୁରୀରେ ହଠାତ୍ ଆଟାକ୍ କରିଥିଲା। ନାଇଁ, ଯେତେବେଳେ ଇଏ ବସିଥିଲେ ସେଇ ପାଖରେ ଇଏ ସ୍ଲାଙ୍ଗ ଲଗେଇକିରି କାହାକୁ ଗୋଟେ ଫୋନ୍ରେ କଥା ହେଉଥିଲା, ତ ସେଇଟାକୁ ସେମାନେ ଅବଜେକ୍ଟ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଭିତରେ ବଚସା ହେଇକିରି ଝଗଡ଼ା ସୂତ୍ରପାତ। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଯିଏ ଦାଦା ଅଛି ତାଙ୍କ ନାଁ ହେଲା ସଂଗ୍ରାମ କେଶରୀ ବେହେରା, ଆଉ ଯେଉଁ 2 ଜଣ ପୁତୁରା ଥିଲେ, ଜଣେ ସମରେନ୍ଦ୍ର ବେହେରା ଆଲିଆସ୍ ମୁନା ଆଉ ଜଣେ ସଂଗ୍ରାମ ବେହେରା ଆଲିଆସ୍ କୁନା।
ଭିତରେ ଚକ୍ରାନ୍ତ ହିଁ ଅଛି, ତାକୁ ମର୍ଡ଼ର ହିଁ ହେଇଛି, ବଟ୍ କ'ଣ କେମିତି ହେଇଛି ମୋତେ କିଛି ବି ଜଣା ନାହିଁ। କାଲି ମୁଁ ଜାଣିବା ପାଇଁ ପାଇଲି କି ହାଇଟେକ୍ରେ ସିଏ ଆଉ ନାହାନ୍ତି ବୋଲି। ସେଇଟା ମୁଁ ଜାଣିନି। ସେଠି ମୋ ଦିଅର ଥିଲେ, ନଣ୍ଡା ଭାଇ ଥିଲେ, ଆଉ ଶିବା ଭାଇ ଥିଲେ, ଶିବା ଚମ୍ପତି, ନଣ୍ଡା ଭାଇ, ବବୁଲ ଯାଇଥିଲେ ମସରୁମ୍ ଆଣିବାକୁ, ଶିବା ଭାଇର ତାର ଥିଲେ।
ତାଙ୍କର ଯୋଜନା ଥିଲା ଯେ ସେ ରାହୁଲକୁ ମର୍ଡ଼ର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଏ ବସେ, ତେଣୁ ଘଣ୍ଟାଟାଏ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି, ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠାଇ ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା?
ତିନି ଅଭିଯୁକ୍ତଙ୍କ ଭିତରେ ଦାଦା ସଂଗ୍ରାମ କେଶରୀ ବେହେରା ଜଣେ ସେନା ଅଧିକାରୀ ହୋଇଥିବା ଜଣାପଡ଼ିଛି। ଅନ୍ୟ କାହା ସମ୍ପୃକ୍ତି ନେଇ ଏବେ ବି ଯାଞ୍ଚ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ମନୋଜ ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।